ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେହେତୁ ଆଜି ରବିବାରଟା ଥିଲା, ତ ଆମେ ଏବେ ସବୁ ଭାଇମାନେ ମିଶିକି ବାହାରିଛୁ ଗୋଟେ ଫିଷ୍ଟ କରିବା ପାଇଁ। ତ ଦେଖିପାରୁଥିବେ, ସବୁ ରେଡ଼ି ହେଇଯାଇଛି। ଆଉ ଏପଟେ ଆମର ଗ୍ୟାସ୍ ଟାଙ୍କିଟା ଟିକେ ଖାଲି ହେଇଯାଇଥିଲା, ତ ତାକୁ ଟିକେ ଫୁଲ୍ କରୁଥିଲି। ଆଉ ଗ୍ୟାସ୍ ଫୁଲ୍ କରି ତାପରେ ବାହାରି ଯାଇଥିଲୁ ସଉଦା ପାଇଁ। ତ ସଉଦା ବି ନେଇକି ଆସି ଯାଇଥିଲୁ। ଏବେ ଅଦା ରସୁଣକୁ ଘରେ ଛଡ଼େଇକି ଗ୍ରାଇଣ୍ଡିଙ୍ଗ କରି ଆମେ ବାହାରି ଯାଇଥିଲୁ ଗୋଟେ ନୂଆ ଜାଗାକୁ। ତ ଏବେ ପହଞ୍ଚିଗଲୁ ନୂଆ ଘରେ ଭୋଜି କରିବା ପାଇଁ। ତ ଗୋଟେ ନୂଆ ଜାଗା ଗୋଟେ, ତ ଦେଖିପାରୁଥିବେ, ଗୋଟେ ଆଗରୁ ଜଙ୍ଗଲରେ ଭୋଜି କରୁଥିଲେ, ଗୋଟେ ନୂଆ ଜାଗାରେ ପହଞ୍ଚି ଯାଇଛୁ ଆଜି ଭୋଜି କରିବା ପାଇଁ।
ୟୁଟ୍ୟୁବ ପଇସାରେ ଘର ହେଇଛି।
ତ ଚାଲନ୍ତୁ, ଏବେ ଯିବା ଛାତ ଉପରେ ଭୋଜିଟା କରିବା।
ତ ବ୍ଲଗରଙ୍କର ୟୁଟ୍ୟୁବ ପଇସାରେ ଘର ହୋଇଛି।
ତ ଏବେ ଚାଲନ୍ତୁ, ଉପରକୁ ଯିବା, ଛାତ ଉପରେ ଭୋଜିଟା କରିବା। ଲାଇଟ୍ ଫାଇଟ୍ ଲଗେଇ ଦେଇଛୁ। ଭାଇ, ଏଇଠି ଗୋଟେ ସୁଇଚ୍ ଅଛି।
ଗୋଟେ ଅଛି, ଏଇଠି ଲଗେଇବା। ସୁଇଚ୍ ମାରିଲୁ, ପିଣ୍ଟୁ ଗଛ ମାରିବା ସୁଇଚ୍।
ତାଡ଼ିକି ଆଣିବ ସିଧା।
ଆଜ୍ଞା, ଚଢୁନି। ହଁ, ଆଉଥିଲା କୁଫି ଚଢୁଥିଲା ଚଲା। ଆରି। ଏବେ ଛାତ ଉପରେ ଭୋଜିଟା ହବ ଆଉ।
ଖାଲି ସେଇ ବେଣ୍ଡ ଲାଗିବ। ହଁ, ଥାଉ।
ପାଣି ଫାଣି ବ୍ୟବସ୍ଥା ଅଛି, ସବୁ ଅଛି, ଟାଙ୍କି ଫାଙ୍କି ଅଛି।
ଲଗେଇବା ଦରକାର ନାହିଁ ଲାଇଟ୍।
ତ ଫ୍ରେଣ୍ଡ, ସେ ଲାଇଟ୍ ଫାଇଟ୍ ଲାଗି ବ୍ୟବସ୍ଥା ଆମର ହେଇଯାଇଛି। ତ ଏବେ ଭୋଜି ଷ୍ଟାର୍ଟ କରିବା, ଚାଲନ୍ତୁ ଦେଖିପାରିବେ।
ଦେଖିକି ଦେଖି ଖୋଲିଲା।
ତ ପିଆଜ କଟାକଟି ଆମର ଆରମ୍ଭ ହେଇଯାଇଛି। ତ ଦେଖିପାରୁଥିବେ, ହରିବାବୁ ଆମର ପିଆଜ କାଟାରେ ବ୍ୟସ୍ତ ଅଛନ୍ତି। ବା ଗୋଟେ। ତ ଫ୍ରେଣ୍ଡସ୍, ଆଜି ଗୋଟେ ଆମର ନୂଆ ରୋଷେଇ ଆସିଛନ୍ତି। ତ ଦେଖିପାରୁଥିବେ, ଆଳୁ ଭାଜିବାରେ ଲାଗିଛନ୍ତି।
ଆଳୁଟା ଏମିତି ଭାଜିବି ଯେ ଯେମିତି ଡାଇବେଟିସ୍ ହବ।
ସେ କହିଲେ ଆଳୁଟା ଏମିତି ଭାଜିବି ଯେମିତି ଡାଇବେଟିସ୍ ହେଲା ଭଳିଆ ଆଳୁ ଭାଜିବି। ତ ଦେଖିବା ଡାଇବେଟିସ୍ କାହାକୁ କେତେ ଜଣଙ୍କୁ ହେଉଛି। ଆଉ ଖାଉନୁ, ପଛ ଭିଡ଼ିଓ କରିବୁ। ବୁଲାବୁଲି ପକୋଡ଼ି ଆସିଯାଇଛି ଆମର ଏବେ।
ବାହାରେ ଦେଇନେ ମନେ ନାହିଁ, ତୁ ପକେଇଦେ।
ଖାଇ ଦେଇ ସାରିଲା ପରେ ବାହାରେ ପକେଇଦା।
ସବୁ ତ ଖାଲି ବାହାରେ ପଡ଼ିବ।
ଲଙ୍କା ଦେଲୁ ଗୋଟେ, ଲଙ୍କା ଖାଇନି ତୁ।
ଖାଇତୁ ସାଇଲୁ ନିଜେ।
ମନେ ନାହିଁ, ଖାଇଦେଲେ କଣ ଦେଇଦେବୁ ବାରେ କାମ ହବ।
ଆଉ ଜଳଖିଆ ସବୁ ଦିଆହବ।
ଦିଆ
ଏବେ ଆରମ୍ଭ ହେଲା ଆମ ରୋଷେଇ। ଭାଲ ଗରମ।
ଗୋଡ଼ରେ ପକେଇଦେଲୁ ମାନେ।
ମୁଁ କାଇଁ ପକେଇବୁ?
ଏବେ ଥଣ୍ଡା ଆସିଯାଇଛି, ଥଣ୍ଡା ପିଆ ହବ। ତ ଦେଖିପାରୁଥିବେ, ସେଠି ଖଟିଆ ପଡ଼ିକି ଆମର ସବୁ ଭାଇମାନେ ଶୋଇଲେଣି। ଏଇନା ଆଉଛନ୍ତି, 9:30 ହେଲା। ଆମର ସବୁ ଯାଇଥିଲେ ବୁଲିବା ପାଇଁ ଆଇଲେ।
ପାଞ୍ଚଟି ଆଣିଛ ଆଉ କଣ?
ଦେଖିପାରୁଥିବେ କେତେ କେତେ ଲେଟ୍କୁ ଆସିଛନ୍ତି ଆଉ।
ପାଞ୍ଚଟା ଗ୍ଲାସ କଣ ଆଣିଛ?
ପାଞ୍ଚଟା ଗ୍ଲାସ ତମେ ପିଉନ?
ଏଟା ଖାଲି ଡାଲଚିନି ଭଳିଆ ଲାଗୁଛି।
କଣ ପିଇଦେବା କହିଲୁନି।
ଲେଟ୍କୁ ଯେହେତୁ ଆଇଛନ୍ତି, ତାଙ୍କ ପାଳି ଏବେ ଭାତ ବସିବା। ଆଉ ଆମେ ଏଠି ଖଟିଆ ଗୋଟେ ପଡ଼ିଯାଇଛି, ଆମେ ଏଠି ଶୋଇଛୁ, ଦେଖିପାରୁଥିବେ।
ଏଟା ବିୟରଟା।
ଆଉ ଏଠି ପିଣ୍ଟୁ ବିୟର ଗୋଟେ ଚାଖଣା ମାରୁଛନ୍ତି। ଆଉ ନଙ୍ଗା ଖଟିଆଟେ।
ବ୍ଲଗର ବାବୁ ପେଜ ଗାଳିବାରେ ବ୍ୟସ୍ତ।
ତାପରେ ସେ ଭାତ ଆମର ହେଇଯାଇଥିଲା, ତ ଏବେ ଗଳା ଚାଲିଛି ପେଜ। ତାପରେ ଆମର ଖାଇବା ଆରମ୍ଭ ହବ, ଦେଖିବେ ତାପରେ। ତ ଫ୍ରେଣ୍ଡସ୍, ଏବେ ଭାତ ଆଉ ଚିକେନ୍ ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ, ଏଠି ଆମର ବଢ଼ା ବଢ଼ି ଚାଲିଛି।
ମୋଟା ଟିକେ ଚଳିବ।
ଭାଇନା ଆମର ସେଠି ପିଆଜ କାଟିବାରେ ବ୍ୟସ୍ତ ଅଛନ୍ତି। ଏଇ ଦେଖ, ଏଇ ଯୋଉ କଥାଟା ଭଲ।
ପଡ଼ିବ, ଏଇଟା ପଡ଼ିବ।
ପକେଇ ଶଳା ଟୁଙ୍ଗି ଲଗେଇଦେବି।
ଏଇ ଯୋଉ ଶ୍ଲୋକ କହିଲେ।
ଖଟିଆ ଗୋଟେ ପଡ଼ିଛି।
ଭାଇନା ଏବେ ଶ୍ଲୋକ କହିଲେ, ଟୁଙ୍ଗିନା ଗୋଟେ ସାଉଣ୍ଡ ହବ ଏଠି।
ତ ଏବେ ଚାଲନ୍ତୁ, ଖାଇବା ଆରମ୍ଭ କରିବା ଆଉ।
ଦେଖେଇବୁନି ତାହେଲେ। हर एक ग्रुप में एक ब्राह्मण होता है, जो मंत्र से ज्यादा।
ହଁ।
ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଖାଇବା ଆରମ୍ଭ କରିବା। ଆଜି ଗୋଟେ ଥଣ୍ଡା ସାଙ୍ଗରେ ଚିକେନ୍ ଭୋଜି ଆମର ହେଉଛି, ତ ଦେଖିପାରୁଥିବେ। ଆଉ ଏଠି ସାଧା ଭାଇନା ଗୋଟେ ଲଙ୍କା ପାଗ କଲେଣି ଥଣ୍ଡା ସାଙ୍ଗେ ମିଶେଇକି, ତ ଦେଖିପାରୁଥିବେ। ତ କେମିତି ଟେଷ୍ଟ ଲାଗିବ ତ ଜାଣିପାରୁଥିବେ। ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିବା। ତ ଖାଇବା ପରେ ଆମେ ଦେଖା ହବା ଆଉ।
ଚାଲ ଚାଲ ଚାଲ।
ତ ଫ୍ରେଣ୍ଡସ୍, ଏବେ ଆମର ଭୋଜି ଶେଷ ହୋଇଯାଇଛି। ତ ଏବେ ଆମେ ବାହାରିଲୁ ଘରକୁ। ତ ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।